ନିଶା କରିଦେଲା ପୁଅକୁ ପିଶାଚ। ଟଙ୍କା ନ ଦେବାରୁ ଜନ୍ମ କଲା ମାଆକୁ ପେଟ୍ରୋଲ ଢାଳି ଜାଳିଦେଲା ପୁଅ। ଭଦ୍ରକ ତିହିଡ଼ି ବିଲଣା ଗଣ୍ଡପୁର ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି, ପୁଅ ଫେରାର। ସାରା ଦେଶରେ ଇଣ୍ଡିଗୋର ବିମାନ ସେବା ପ୍ରଭାବିତ। 3 ଦିନରେ 200 ବିମାନ ବାତିଲ। ବିଳମ୍ବରେ ଚାଲିଛି ଅନେକ ଯାତ୍ରୀ ହନ୍ତସନ୍ତ। ପ୍ରମୁଖ ଏୟାରପୋର୍ଟରେ ଲମ୍ବା ଲାଇନ୍। ଅଚଳାବସ୍ଥା ନେଇ ରିପୋର୍ଟ ମାଗିଲା ଡିଜିସିଏ। ପଚାରିଲା, ମୁକାବିଲା ପାଇଁ ଏୟାରଲାଇନ୍ସ କ'ଣ କରିଛି ବ୍ୟବସ୍ଥା? ବିଧାନସଭା ଶୀତ ଅଧିବେଶନର ସପ୍ତମ ଦିନ ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ ବିଭାଗ, ଖଣି, ଇସ୍ପାତ, ସୂଚନା ଲୋକସମ୍ପର୍କ, ପରିବହନ ବିଭାଗର ଆଲୋଚନା। ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। 6 ଦିନ ହେଲାଣି ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। କେବେ ଉଠିବ ମଣ୍ଡିରୁ ଧାନ? ସମ୍ବଲପୁର ଜିଲ୍ଲାରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଅନୁସାରେ ଧାନ ଆଣିଲେ ବି ହୋଇପାରୁନି ବିକ୍ରି। ମିଲର ଆସୁନଥିବାରୁ ପଡ଼ି ରହିଛି ଧାନ। ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ବାଲେଶ୍ୱର ବାଗୁଡ଼ି ପରେ ସାରିସୁଆ ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନର ତନାଘନା। ବେଆଇନ ଖଣି ଖନନ ବନ୍ଦ କରିବା ପାଇଁ ଜୋରଦାର ଧରପଗଡ଼। ଲାଗିବ ସିସିଟିଭି, ଚେକପୋଷ୍ଟ, 24 ଘଣ୍ଟା ଜଗିବେ ସୁରକ୍ଷାକର୍ମୀ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ବାହାର ରାଜ୍ୟକୁ ଦାଦନ ଚାଲାଣ ବେଳେ ପ୍ରଶ୍ନ କରିବାରୁ ଦୁର୍ବ୍ୟବହାର। କାଉନସିଲର ଏବଂ ଅନ୍ୟ 6 ଜଣଙ୍କ ନାଁରେ ଜିଆର୍ପିରେ ଏତଲା। ଆଜି ଦୁଇଦିନିଆ ଗସ୍ତରେ ଭାରତ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି ପୁଟିନ। ଦ୍ୱିପାକ୍ଷିକ ଆଲୋଚନା ସହିତ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରର ସମ୍ଭାବନା। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ପୁଟିନଙ୍କ ରହଣି ନେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ NSG, black cat commando. Barabati match ପାଇଁ ଆସନ୍ତାକାଲି ଅଫଲାଇନ୍ରେ ଟିକେଟ୍ ବିକ୍ରି। ଜୋରଦାର ଚାଲିଛି ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣକୁ ନଜର ରଖି ହୋଇଛି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା। ଉତ୍ସାହିତ କ୍ରିକେଟ ପ୍ରେମୀ।